ଦୀପାବଳି ରେ ୨ଟି ଅସହାୟ ଗରିବ ପରିବାର ମୁହଁରେ ହସ ଫୁଟାଇଲେ ବିଏଚ୍ଆର୍ସି ସମାଜସେବୀ ଦୁଖବନ୍ଧୁ ବିଶ୍ୱାଳ। 10 ଜଣଙ୍କୁ ଲୁଗାପଟା ଓ କୁନି କୁନି ପିଲାମାନଙ୍କୁ ଡ୍ରେସ୍, ପ୍ୟାଣ୍ଟ, ସାର୍ଟ ଦେବା ସହ ରାସନ ସାମଗ୍ରୀ ତଥା ବିସ୍କୁଟ, ଚୁଡ଼ା, ଚାଉଳ ବଣ୍ଟନ କରିଛନ୍ତି ସମାଜସେବୀ ଦୁଖବନ୍ଧୁ ବିଶ୍ୱାଳ। ଆଜି ଦୀପାବଳିର ପର୍ବରେ ଅସହାୟ ଗରିବ ପରିବାରଙ୍କ ପାଖରେ ପହଞ୍ଚିଥିଲେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣୀ ଗ୍ରାମର ଅନାଥ ପିଲାଙ୍କ ଘରେ ଓ ଝିଲି ପଞ୍ଚାୟତ ଅସହାୟ ବିଧବା ମହିଳା ବାସନ୍ତୀ ଦେହୁରୀଙ୍କ ଘରେ। ଗରିବ ପରିବାରର ଘରେ ପହଞ୍ଚି କୁନି ପିଲାଙ୍କ ମୁହଁରେ ହସ ଫୁଟାଇଛନ୍ତି ବିରଞ୍ଚି ସାହୁ। ଦୁଖବନ୍ଧୁ ବିଶ୍ୱାଳ ଏବଂ ବ୍ରହ୍ମପୁରର ଜଣେ ବେଦାନ୍ୟ ବ୍ୟକ୍ତି ସମାଜସେବୀ ଏବଂ ସମାଜସେବୀ ଦୁଖବନ୍ଧୁ ବିଶ୍ୱାଳଙ୍କ ନେତୃତ୍ୱରେ ବିଏଚ୍ଆର୍ସିର ବ୍ଲକ ସଭାପତି ବିରଞ୍ଚି ସାହୁଙ୍କୁ ପଠାଇ ଆର୍ଥିକ ସହାୟତା, ରାସନ ସାମଗ୍ରୀ ସହିତ 8 ଜଣ ପିଲାମାନଙ୍କୁ ନୂଆ ଡ୍ରେସ୍, ପ୍ୟାଣ୍ଟ, ସାର୍ଟ ଏବଂ ତାଙ୍କ ମା ଜେଜେମାଙ୍କୁ ନୂଆ ଲୁଗା ଦେଇଛନ୍ତି। ଆଗରୁ ଅନେକ ଥର ଏହି ପରିବାରକୁ ସାହାଯ୍ୟ ସହଯୋଗ କରୁଛନ୍ତି, କିନ୍ତୁ ସମାଜସେବୀ ଦୁଖବନ୍ଧୁ ବିଶ୍ୱାଳ ପ୍ରଶାସନକୁ ଅନୁରୋଧ କରିଛନ୍ତି, ଅନାଥ ପିଲାମାନଙ୍କୁ ଏବଂ ଅସହାୟ ବିଧବା ମହିଳା ବାସନ୍ତୀ ପରିବାରକୁ ସମସ୍ତ ସରକାରୀ ଯୋଜନା ଯୋଗାଇ ଦିଅନ୍ତୁ ବୋଲି ସମାଜସେବୀ ଦୁଖବନ୍ଧୁ ବିଶ୍ୱାଳ ଅନୁରୋଧ କରିଛନ୍ତି। ବିଏଚ୍ଆର୍ସି ଓ ବ୍ରହ୍ମପୁରର ସମାଜସେବୀ ଓ ଦୁଖବନ୍ଧୁ ବିଶ୍ୱାଳଙ୍କର ଏପରି ମହତ ସେବା କାର୍ଯ୍ୟ ଦେଖି ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି।
ଅଧିକାର ପରିଷଦର କଙ୍କଡ଼ାହାଡ଼ ବ୍ଲକ ସଭାପତି ମୁଁ ବିରଞ୍ଚି ନାରାୟଣ ସାହୁ। ମୁଁ ଆଜି ଆସି ପହଞ୍ଚିଲି ଗଡ଼ପଳାଶୁଣୀ ଗ୍ରାମର ଚେମୁଣି ମାଉସୀଙ୍କ ଘରେ। ଆମର ୱାର୍କିଂ ପ୍ରେସିଡେଣ୍ଟ ବିଏଚ୍ଆର୍ସିର ଦୁଖବନ୍ଧୁ ବିଶ୍ୱାଳଙ୍କୁ ତାଙ୍କର ବ୍ରହ୍ମପୁରର ଜଣେ ବରେଣ୍ୟ ବ୍ୟକ୍ତି ତାଙ୍କୁ ଆର୍ଥିକ ସହାୟତା ଦେଇଥିଲେ ଗରିବ ଲୋକଙ୍କ ପାଇଁ। ବର୍ତ୍ତମାନ ମୁଁ ଆଜି ସେଇ ଛୁଆଙ୍କ ପାଇଁ ତାଙ୍କ ଡ୍ରେସ୍ ପତ୍ର ସହ ରାସନ ସାମଗ୍ରୀ, ବିସ୍କୁଟ, କୁରକୁରି ଏବଂ ଇତ୍ୟାଦି ଛୁଆଙ୍କ ପାଇଁ ମୁଁ ଆଜି ଆସି ପହଞ୍ଚିଅଛି। ଏଇ ଜାଗାକୁ ବି ଆଗରୁ ବାରମ୍ବାର ଆମେ ଆସି ସାହାଯ୍ୟ ସହଯୋଗର ହାତ ବଢ଼ାଉଛୁ ଏବଂ ଆମ ଭଳି ଆହୁରି ଅନେକ ସମାଜସେବୀ ମଧ୍ୟ ତାଙ୍କ ପାଇଁ ଆମ ସହିତ ଆସି ତାଙ୍କୁ ସାହାଯ୍ୟ ସହଯୋଗ ବି କରୁଛନ୍ତି, ସରକାରକୁ ବି ଅନୁରୋଧ କରୁଛନ୍ତି। ତେଣୁକରି ଆମେ ବାରମ୍ବାର ଏଠି ଆସି ସାହାଯ୍ୟ ସହଯୋଗ କରି ସରକାରକୁ ବି ଅନୁରୋଧ କରୁଛୁ। ବର୍ତ୍ତମାନ ସୁଦ୍ଧା ସରକାରଙ୍କର ଦୃଷ୍ଟି ଆକର୍ଷଣ କରିନାହାନ୍ତି, କିନ୍ତୁ ବର୍ତ୍ତମାନ ଆମେ ବି ଆଉ ଥରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏ ଗରିବ ପରିବାର ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ, କାରଣ ଏମାନେ ଅସହାୟ ଗରିବ। ତାର ବାପ ମା ନାହିଁ ଏବଂ ତା ଜେଜେବାପା ବି ନାହିଁ। ଜେଜେମା ସେ ବି ରୁଗ୍ଣା, ତେଣୁକରି ସେମାନଙ୍କୁ ଚଳାଇବା ବହୁତ କଷ୍ଟକର ହୋଇପଡ଼ୁଛି। ବର୍ତ୍ତମାନ ସରକାରକୁ ଆମେ ଅନୁରୋଧ କରୁଛୁ, ଏହାକୁ ଦୃଷ୍ଟି ଆକର୍ଷଣ କରି ୟାଙ୍କ ପାଇଁ ରାସନ ସାମଗ୍ରୀ ସହିତ ଖଣ୍ଡିଏ ଆବାସ ଘର ଯୋଗାଇ ଦିଆଯାଉ।
Bureau report, New News Odisha.